Krishna Balaram Jagannath Baladev Subhadra Maharani ki jai. Gopinath Radha Gopal Radha Madhav ki jai. ସମବେତ ଗୌର ଭକ୍ତ ବୃନ୍ଦ କି ଜୟ। ଗୌର ପ୍ରେମାନନ୍ଦ।
ଏଇଟା, ହଁ, ଏଇଟା ଭିଡ଼ି ନେଲେ ବାଡ଼ି ଦେବେ ଆଉ ଗୋଟେ। ଅଛି ଲଗା।
ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ଶ୍ରୀଗୁରୋ ଦୀନତାରିଣଂ ପରମାନନ୍ଦମାଧବ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ। ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ, ଜଗତଗୁରୁ ଶ୍ରୀ ପ୍ରଭୁପାଦ, ପତିତ ପାବନ ଶ୍ରୀ ଗୁରୁଦେବ, ସମସ୍ତ ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ, ବୈଷ୍ଣବ ବୈଷ୍ଣବ ବୃନ୍ଦ, ଆମକୁ ଏକ ଅପୂର୍ବ ସୁଯୋଗ ମିଳିଛି ଆଜି ଜଗନ୍ନାଥ ମନ୍ଦିର ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପ୍ରାଙ୍ଗଣରେ ଏବଂ ସେ ଦାମୋଦରଙ୍କର, ରାଧା ଦାମୋଦରଙ୍କର ଅପାର କରୁଣା ସୁଯୋଗ ମିଳିଛି, ଆମେ କିଛି ଦାମୋଦର ଲୀଳା କୀର୍ତ୍ତନ କରିବା। ତେଣୁ ଭଗବାନ ଏ ଜଗତକୁ ଆସୁଛନ୍ତି, ଅନେକ ଲୀଳା କରିଛନ୍ତି କୃଷ୍ଣ ସ୍ୱୟଂ ଭଗବାନ। ଏ ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ ଆସିଥିଲେ, ଗୋଲକଧାମରୁ ସ୍ୱୟଂ ଭଗବାନ ତାଙ୍କ ପାର୍ଷଦ ମାନଙ୍କୁ ନେଇ ଆସିଥିଲେ କେବଳ ଲୀଳା କରିବା ପାଇଁ କିନା ଯେଉଁମାନେ କଳି ଯୁଗରେ ଜାତ ହେଇଛନ୍ତି, ଜନ୍ମ ହେଇଛନ୍ତି, ଜନ୍ମ ହେବେ, ସେମାନଙ୍କର ଶାନ୍ତି, ସୁଖ, ଆନନ୍ଦ ପାଇବାର କିଛି ଉତ୍ସ ନାହିଁ। କଲୌ ଚ ନିଶ୍ୟମାନାନାଂ ତମୋ ଦୁଃଖ ଶୋକ ତମୋ ନିରୋଧ ଦୁଃଖମ ଅନୁଗ୍ରହାୟ ଭକ୍ତାନାଂ ସ୍ୱପୁଣ୍ୟ ବେଦନୋର୍ଜସ। କଳିଯୁଗରେ ଯେଉଁମାନେ ଜନ୍ମ ହେବେ, ଦୁଃଖ, ଶୋକ, ସନ୍ତପ୍ତ ହେବେ, ଦୁଃଖ ପାଇବେ, କଷ୍ଟ ପାଇବେ, ସେମାନଙ୍କୁ ଆନନ୍ଦ ଦେବା ନିମିତ୍ତ, ଆକର୍ଷିତ କରିବା ନିମିତ୍ତ ଭଗବାନ ଏ ଜଗତକୁ ଆସିଥିଲେ। ସେଥିପାଇଁ ସ୍ୱୟଂ ଭଗବାନ ଏ ଦ୍ୱାପର ଯୁଗରେ ଅନନ୍ତ ଲୀଳା କରିଛନ୍ତି। ଜନ୍ମ ହେବାଠୁ ଆରମ୍ଭ କରି ଏ ଦେହ, ଏ ଜଗତକୁ ତ୍ୟାଗ କରି ଯିବା ପର୍ଯ୍ୟନ୍ତ ଅନେକ ଲୀଳା କରିଛନ୍ତି। ବିଶେଷ କରି ଆମେ ଯୋଉ ଦାମୋଦର ଲୀଳା ଭଗବାନଙ୍କର ବାଲ୍ୟ ଲୀଳାର ଅନ୍ତର୍ଗତ। ବିଶେଷ କରି ଶରତ କାଳରେ ଭଗବାନ ଅନେକ ଲୀଳା କରିଛନ୍ତି। ପୂତନା ବଧ, ଶକଟାସୁର, ଏମିତି ଅନେକ ଲୀଳା, ତୃଣାବର୍ତ୍ତ, ଏ ଦାମୋଦର ଲୀଳା ଏଇ ଶରତ କାଳରେ, ବିଶେଷ କରି କାର୍ତ୍ତିକ ମାସରେ ଭଗବାନ ଏ ଲୀଳା କରିଛନ୍ତି। ବହୁତ ଆକର୍ଷଣୀୟ।
ଭଗବାନ ମୃଦୁ ଭକ୍ଷଣ ଲୀଳା କରିବା ପରେ ଯେହେତୁ ମାଟି ଖାଇଲେ, ଯଶୋଦା ମାତା ଗୋପାଳଙ୍କୁ ତାଙ୍କ ମୁଖରେ ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ କଲେ, କିନ୍ତୁ ତାକୁ ଭଗବାନ ବୋଲି ଜ୍ଞାନ କରିପାରିଲେ। ତେଣୁ ଯେତେବେଳେ ପରୀକ୍ଷିତ ମହାରାଜ ଶ୍ରବଣ କରୁଛନ୍ତି ଭଗବାନଙ୍କ ଲୀଳା, ସେଇ ସମୟରେ ଗୋଟେ ପ୍ରଶ୍ନ ପଚାରିଦେଲେ, କହିଲେ ଦେବକୀ ବସୁଦେବ କନ୍ତର କାରାଗାର ରହିଲେ।
ଫ୍ୟାନ୍ ବ୍ୟବସ୍ଥା ନାହିଁ, ଗରମ ହଉଛି। ଫ୍ୟାନ୍ ବ୍ୟବସ୍ଥା ନାହିଁ, ଗରମ ହଉଛି, ଝାଳ ବୋହିବ। ମୁଁ କଥା କହୁଛି।
ଯେ ଦେବକୀ ବସୁଦେବ ଭଗବାନ ତାଙ୍କୁ ପିତାମାତା ରୂପରେ ସ୍ୱୀକାର କରି ଆସିଲେ, କିନ୍ତୁ ଦେବକୀ ବସୁଦେବଙ୍କୁ ସୁଯୋଗ ମିଳିନି ଯେ କି ଭଗବାନଙ୍କର ବାଲ୍ୟଲୀଳାକୁ ଦର୍ଶନ କରିବା ପାଇଁ। ଏବଂ ବାଲ୍ୟଲୀଳାରେ ଯୋଉ ରସ ଆସ୍ୱାଦନ ହୁଏ, ବିଶେଷ କରି ଯେଉଁମାନେ ବିବାହ କରିଛନ୍ତି, ପିଲା ଛୁଆ ଜନ୍ମ କରିଛନ୍ତି, ଛୋଟ ପିଲା ତ ଛୋଟ ଅଛି, ତାଠୁ ବହୁତ ସୁଖ ମିଳେ। ସେ ସୁଖ କେବଳ ଯେଉଁମାନେ ପିତାମାତା ମାନେ ଜାଣିପାରନ୍ତି ଆଉ ବହୁତ ଆନନ୍ଦ ପାଆନ୍ତି। ପିଲା ବଡ ହେଲେ ସେ ସୁଖ ଦେବନି। ଯୋଉ ପିଲାକୁ ଆମେ 2 ବର୍ଷ, ପିଲାକୁ 2 ବର୍ଷ ଅଛି, ଯେତିକି ତାଠୁ ଯେତିକି ଆନନ୍ଦ ମିଳୁଛି, ସୁଖ ମିଳୁଛି, ସେ ପିଲା 15 ବର୍ଷ 20 ବର୍ଷ ହେଲା ସେ ସୁଖ ମିଳିବନି। ସେ ଭଗବାନଙ୍କର ବାଲ୍ୟ ଲୀଳା କେବଳ ନନ୍ଦ ମହାରାଜ, ଯଶୋଦା ରାଣୀ କେବଳ ତାକୁ ଉପଭୋଗ କରିଛନ୍ତି। ତେଣୁ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରେ, ନନ୍ଦ କିମକରୋଦ ବ୍ରହ୍ମନ୍ ଶ୍ରଏବ ମହୋଦୟಂ ଯଶୋଦା ଚ ମହାଭାଗା ପପୌ ଯସ୍ୟା ସ୍ତନଂ ହରି। ଶ୍ରବଣ କଲେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ସମଗ୍ର ଲୀଳାକୁ ବର୍ଣ୍ଣନା କରୁଛନ୍ତି। ପରୀକ୍ଷିତ ପଚାର କଲେ, ନନ୍ଦ କିମ୍ ଅକରୋତ ବ୍ରହ୍ମଣ, ହେ ବ୍ରାହ୍ମଣ, ହେ ଗୁରୁଦେବ, ଏ ନନ୍ଦ ଯଶୋଦା କଣ କରିଥିଲେ, କି ତପସ୍ୟା କରିଥିଲେ? ଯଶୋଦା ଚ ମହାଭାଗା, ନନ୍ଦଙ୍କ ଠାରୁ ଆହୁରି ଯଶୋଦା ହଉଛି ମହାଭାଗା। ମହାଭାଗା ଅତ୍ୟନ୍ତ ଭାଗ୍ୟବତୀ। କାହିଁକି? ପିଲାଟା ବେଳେ ବେଳେ ପିତାଙ୍କ ପାଖରେ ରୁହେ, କିନ୍ତୁ ବହୁତ ସମୟ ମା ପାଖରେ ରୁହେ। ତ ଛୋଟ ଥାଏ, ମା ତାକୁ ଧରିବ, କୋଳରେ ବସେଇବ। ଦେଖନ୍ତି, କଥାବାର୍ତ୍ତା କାହାଠୁ ଶିଖିଛ? ମାଠୁ ଶିଖିଛ। ତାହେଲେ ମଦର ଟଙ୍ଗ କୁହାଯାଏ, ଫାଦର ଟଙ୍ଗ କେହି କହନ୍ତିନି। ପିଲା ସବୁ ଶିଖୁଛି, ମାର ତାକୁ କାଖେଇବ, ବହୁତ ସମୟ ମାର ଅଙ୍ଗ ସ୍ପର୍ଶ ହୁଏ ପିଲାଠାରୁ, ସବୁ ଶିଖେ। ତାର ପିଲାଟା ଝାଡା ବସୁଛି, ପରିସ୍ରା କରୁଛି, ରୋଗ ହଉଛି, ସବୁ ମା ସବୁ କରୁଛି। ଯେତେବେଳେ ସଜେଇବେ ପିଲା ଭଲ ଖାଇବା ପିଇବା, ପିଲା କପଡା ପିନ୍ଧେଇ ଦବ, ବାପାଙ୍କ ପାଖକୁ ବାପା ଖାଲି କୋଳରେ ବସେଇବେ, କିନ୍ତୁ ବାପାଙ୍କଠୁ ବେଶୀ କିଛି ଶିଖେନି, ପିଲା ମାଠୁ ଶିଖେ। ସେଥିପାଇଁ ସେ ଯଶୋଦା ଚ ମହାଭାଗା, ନନ୍ଦଙ୍କ ଠାରୁ ଆହୁରି ଭାଗ୍ୟବତୀ ହଉଛନ୍ତି କେବେ? ସେ ହଉଛନ୍ତି ଯଶୋଦା ମହାରାଣୀ, ଯଶୋଦା ରାଣୀ। କଣ ନା ପପୌ ଯସ୍ୟା ସ୍ତନଂ ହରି, ହରି ଯାହାଙ୍କର ସ୍ତନ୍ୟପାନ କଲେ, ସେ ହଉଛନ୍ତି ଯଶୋଦା ରାଣୀଙ୍କର, ସିଏ ହଉଛନ୍ତି ମହାଭାଗ। କଣ କରିଥିଲେ, କି ତପସ୍ୟା କରିଥିଲେ, କେତେ ଦେଖି ସମଗ୍ର ବିଶ୍ୱର ଯେ ନାୟକ ଭଗବାନ ତାଙ୍କର ପୁତ୍ର ରୂପରେ ଆସିଲେ ଏବଂ ଦେବକୀ ବସୁଦେବଙ୍କୁ ସୁଯୋଗ ଦେଇନାହାନ୍ତି ଭଗବାନ। ଏକଥା କହିଲା ପରେ ଏଇ ପ୍ରକାର ବହୁତ ଲୀଳା କରିଛନ୍ତି ଭଗବାନ ଏଇ ବ୍ରଜରେ। ସେଥିପାଇଁ ଯେତେବେଳେ ଆମେ ଗାଉଛେ, ଦାମୋଦର ଅଷ୍ଟକମ ଗାଉଛେ, ଇତି ଦୃକ୍ ସଲିଳାଭିରାନନ୍ଦ କୁଣ୍ଡେ ସ୍ୱଘୋଷं ନିମଜ୍ଜନ୍ତಂ ଆଖ୍ୟାପୟନ୍ତಂ ତଦୀୟେ ଶ୍ରୀତଗେଂଶୁ ଭକ୍ତିର୍ବିତର୍କಂ ପୁନଃ ପ୍ରେମ ତସ୍ତಂ ସଦାବୃତ୍ତି ବନ୍ଦେ। ଇତି ଦୃକ୍ ସଲିଳାଭିରାନନ୍ଦ କୁଣ୍ଡେ, ଏ ଆନନ୍ଦର କୁଣ୍ଡରେ ବୁଡେଇଛନ୍ତି କାହାକୁ ନା ବ୍ରଜବାସୀ ମାନଙ୍କୁ ବୁଡେଇଛନ୍ତି ଆନନ୍ଦର କୁଣ୍ଡରେ। ଯେପରି ଦ୍ୱାରକାରେ, ମଥୁରାରେ ମଧ୍ୟ ଏ ଲୀଳା କରିନାହାନ୍ତି ସବୁ। ଯେମିତି ଆନନ୍ଦର କୁଣ୍ଡ, ଆନନ୍ଦର ସମୁଦ୍ର, ଜଣେ ସମୁଦ୍ରରେ ପଡିଲେ ବୁଡିଯିବ, ଅଣନିଶ୍ୱାସ ହେଇଯିବ। ଏପରି ଆନନ୍ଦର ଗୋଟେ କୁଣ୍ଡ, ଆନନ୍ଦର ସମୁଦ୍ର ଭିତରେ ବ୍ରଜବାସୀ ମାନଙ୍କୁ ବୁଡେଇଛନ୍ତି। ଖାଲି ସେତିକି ନୁହେଁ, ସ୍ୱଘୋଷଂ ନିମଜ୍ଜନ୍ତମ ଆଖ୍ୟାପୟନ୍ତମ। ସ୍ୱଘୋଷ କହିଲେ ବ୍ରଜବାସୀ, ଘୋଷ କହିଲେ ବ୍ରଜ, ବ୍ରଜ ମାନେ ଗାଈ ମାନେ ରହନ୍ତି, ସେମାନଙ୍କୁ ଆନନ୍ଦ କୁଣ୍ଡରେ ମଜ୍ଜନ କଲେ, ସେମାନେ ବୁଡେଇଛନ୍ତି, ଡୁବେଇଛନ୍ତି, ତା ସହିତ ସମଗ୍ର ବିଶ୍ୱକୁ ଶିକ୍ଷା ଦେଇଛନ୍ତି। ସ୍ୱଘଂସଂ ନିମଜ୍ଜନ୍ତମ ଆଖ୍ୟାପୟନ୍ତ ମାନେ ଗୋଟେ ଉଦାହରଣ ପ୍ରତିଷ୍ଠା କରି ଯାଇଛନ୍ତି, ଡିକ୍ଲେୟାର କରିଛନ୍ତି ମୁଁ ଭକ୍ତର ବଶୀଭୂତ। ଏ ବ୍ରଜବାସୀ ମାନେ, ଯଶୋଦା ରାଣୀ, ନନ୍ଦ ମହାରାଜ, ଗୋପବାଳକ ମାନେ ମତେ ବଶୀଭୂତ କରିଛନ୍ତି। ନିଜର ଭକ୍ତି ଦ୍ୱାରା ମୁଁ ବଶୀଭୂତ ହେଇଛି, ମୁଁ ସ୍ୱତନ୍ତ୍ର ନୁହେଁ। ତଦୀୟ ଶୀତ ଗେଂଶୁ, ଯେଉଁମାନେ ଭଗବାନଙ୍କର ଅଧସ୍ତନ, ବ୍ରହ୍ମା, ଶିବ, ଦେବତା, ସେମାନେ ଅଛନ୍ତି, ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି।
ମୁଁ ଯଦିଓ ସର୍ବଜଗତର ସମସ୍ତ କୋଟି କୋଟି ବ୍ରହ୍ମାଣ୍ଡର ମୁଁ ମାଲିକ, ସମସ୍ତଙ୍କର ମାଲିକ, ତଥାପି ମଧ୍ୟ ମୁଁ ଭକ୍ତର ବଶୀଭୂତ ସ୍ୱୀକାର। ଏ ପ୍ରକାର ଭଗବାନ ଆରମ୍ଭ କଲେ କି ଶୁକଦେବ ଗୋସ୍ୱାମୀ ଏ ଦାମୋଦର ଲୀଳା ଆରମ୍ଭ କରୁଛନ୍ତି। ଏ ଦାମୋଦର ଲୀଳାର ବୈଶେଷତ୍ୱ ହଉଛି, ଭଗବାନ ଜଗତକୁ ଶିକ୍ଷା ଦେଇଛନ୍ତି, ଭକ୍ତି ଦ୍ୱାରା ଭଗବାନ ବଶୀଭୂତ ହୁଅନ୍ତି। ଆଉ ଯେତେ ଲୀଳା କରିଛନ୍ତି, ବିଶେଷ କରି ମାଧୁର୍ଯ୍ୟମୟ ଲୀଳା ରାଧିକା ଗୋପୀମାନଙ୍କ ସହିତ କରିଛନ୍ତି, ଏଇଟା ସମସ୍ତଙ୍କୁ ଆଟ୍ରାକ୍ଟିଭ ଲାଗିବ। କାରଣ ଯୌବନ ନ ଆସିଲେ ଆପଣ ସେ ଯୋଉ ପ୍ରେମିକ ପ୍ରେମିକା ସମ୍ପର୍କଟା ବୁଝିପାରିବେ, କିନ୍ତୁ ବାଲ୍ୟ ଲୀଳାଟା ସମସ୍ତଙ୍କୁ ଆକର୍ଷଣ ଲାଗିବ। ବୃଦ୍ଧ ହୁଅନ୍ତୁ, ଯୁବକ ହୁଅନ୍ତୁ, ଆଉ ଶୈଶବ ଅବସ୍ଥା ଆକର୍ଷଣୀୟ ଲାଗିବ। ଆଉ ଯେତେ ଲୀଳା କରିଛନ୍ତି ଭଗବାନ, ଆଉ ସବୁଠୁ ଅତି ନଟଖଟ ଯୋଉ କୁହନ୍ତି, ଅତି ଛୋଟ ପିଲା ଚଳ ଚଞ୍ଚଳ ଯେ ପ୍ରକାର ଦୁଷ୍ଟାମି କରିବା, ବଦମାସ ହେବା, ସବୁ କରିଛନ୍ତି ଭଗବାନ। କୃଷ୍ଣର ଯତକ ଖେଳା ସର୍ବୋତ୍ତମ ନରଲୀଳା ନରବପୁ ତାହାର ସ୍ୱରୂପ। ଆମେ ଯୋଉ ପିଲାମାନେ ଜନ୍ମ କରିଛେ, ଆମେ ପିଲାମାନେ ଯୋଉ ପ୍ରକାର ସବୁ ବ୍ୟବହାର କରୁଛନ୍ତି ଛୋଟବେଳେ, ପିଲାବେଳେ, ସେ ସବୁ ଭଗବାନଙ୍କର ଅନୁରୂପ ସବୁ। କିନ୍ତୁ ପ୍ରଥମେ ଭଗବାନ ଏସବୁ ଲୀଳା କରିଛନ୍ତି। ଏମିତି ସମୟ ଆସିଛି, ଦିନେ ସବୁ ସମୟ କମ୍ପ୍ଲେନ ଆସେ କାହାଙ୍କ ପାଖକୁ ନା ନନ୍ଦ ଯେ ଯଶୋଦା ମାତାଙ୍କ ପାଖକୁ, କାହିଁକି ସେ ଦାମୋଦର ଲୀଳା କଲେ, ଦାମବନ୍ଧନ ଲୀଳା। ଦାମ କହିଲେ ଦଉଡ଼ି, ରଜ୍ଜୁ, ଉଦର କହିଲେ ହୁଏତ ଆମେ ଉଦର, ଉଦରରେ ରଜ୍ଜୁକୁ ବାନ୍ଧିଛନ୍ତି କି ଯଶୋଦା। ଏ ପ୍ରକାର ଏଇ କାର୍ତ୍ତିକ ମାସରେ ବିଶେଷ କରି ଦୀପାବଳି ଦିନ ଏ ଲୀଳା ସଂଗଠନ ହେଇଥିଲା। କାହିଁକି ଏ ପ୍ରକାର କରିଛନ୍ତି ନା ଯେ ଯେତେ ଗୋପାଳ ତ ଛୋଟ ଥିଲେ, କୃଷ୍ଣ ଛୋଟ ଥିଲେ, ଘରେ ବାର ସେ ବହୁତ ସମୟ ଘରେ ରୁହନ୍ତି, କିନ୍ତୁ ଗୋପୀମାନେ ଭଗବାନଙ୍କୁ ଦେଖିବାକୁ ଚାହାନ୍ତି ସବୁ ସମୟ, ବାହାରକୁ ବେଶୀ ଯାଆନ୍ତିନି। ଛୋଟ ପିଲା, ଆଉ ବହୁ ବର୍ଷ ପରେ ଯଶୋଦାଙ୍କର ଗୋଟେ ପୁତ୍ର ହେଇଛି, ସବୁ ସମୟ ଚକ୍ଷୁ ସମକ୍ଷରେ ରଖନ୍ତି ଯଶୋଦା ମାତା। ତେଣୁ ଗୋପୀମାନଙ୍କ ମଧ୍ୟରେ ବହୁତ ଚିନ୍ତା ପଡେ ଯେ ସେ ବାହାରକୁ ଆସୁନି ଛୁଆଟା, ତାକୁ ଟିକେ ଦେଖନ୍ତୁ, ଧରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଗୋଟେ ଆସୁନି ବାହାରକୁ। ଏଇ ଯୋଉ ଗୋପୀମାନଙ୍କ ମଧ୍ୟରେ ଅନ୍ତର ଭିତରେ ବହୁତ ଦୃଢ କାମନା ଥାଏ, ଭଗବାନଙ୍କୁ ଦେଖିବା, ସ୍ପର୍ଶ କରିବା, ଦେଖିବା, ଶୁଣିବା, ସବୁ କରିବା। କିନ୍ତୁ ଏ ପ୍ରକାର ଦିନେ ହେଇଛି, ଯଶୋଦା ମାତାଙ୍କ ପାଖରେ କୃଷ୍ଣ ଉପସ୍ଥିତ ଅଛନ୍ତି। ଛୋଟ ପିଲା ମାକୁ କେତେ କଣ, ଛୋଟ ପିଲା ମାକୁ କେତେ କଣ କଥା କହେ, ପଚାରେ, ପଚାରୁଛନ୍ତି। ଏ ସମୟରେ କହିଲେ, ମା ମତେ ଭଲ ଲାଗେ ମାଖନ ଖାଇବାକୁ ଭଲ ଲାଗେ। ମା କହିଲେ, ହଉ ଠିକ ଅଛି, ତୋତେ ବାରମ୍ବାର ମୁଁ ସବୁଦିନ ମାଖନ କରିକି ତତେ ଦେବି, ଲହୁ କରିକି ଦେବି, ତୁ ଖାଇବୁ। ଏ କଥାଟା ଗୋପୀ ଶୁଣିଦେଲା। ଗୋଟେ ଗୋପୀ ଶୁଣିଦେଲା, କହିଲା ତା ମନ ଭିତରେ ଏଇ ଦୃଢ କାମନା ଆସିଲା, ମତେ ଆସି କହୁନି କି ଆମ ଘରେ ଚୋରି କରୁନି, ମୁଁ ତ ମାଖନ କରୁଛି, ମୁଁ ତ ତାକୁ ମଧ୍ୟ ସେମିତି ଖୋଇ ଦିଅନ୍ତି କି ରଖନ୍ତି, ସେ ନିଅନ୍ତା କି ଏଇ ପ୍ରକାର ତା ସହିତ କିଛି ଭଗବାନ ଆସି ମାଖନ ନିଅନ୍ତୁ, ଏଇ କଥାଟା ସେ ମନ ଭିତରେ କାମନା ପୋଷଣ କଲା। ଏଇଟା ଭଗବାନ ଜାଣିପାରିଲେ ଅନ୍ତର୍ଯାମୀ ରୂପରେ। ଏ ସମୟରେ ଭଗବାନ ତାରି ଘରକୁ ପ୍ରଥମେ ଗଲେ। ତା ଘରେ ପ୍ରଥମେ ଯାଇ ଯେତେବେଳେ ସେ କଣ କଲେ, ମାଖନ ସବୁ ତିଆରି କରି ରଖିଛି କୋଉଠି ନା ତା ଶିକାରେ ରଖିଛି, ବେଶୀ ଉଚ୍ଚ ରଖିନି, କମ ଉଚ୍ଚ ରଖିଛି, ଯାହାଦ୍ୱାରା କି ସେ କୃଷ୍ଣ ଆଣିପାରିବେ। ଛୋଟ ପିଲା ଯାଇ ପହଞ୍ଚିଲେ, ଲୁଚି ଲୁଚି ଯାଉଛନ୍ତି, ଗୋଡ ଚିପି ଚିପି ଯାଉଛନ୍ତି, କାଳେ ଶବ୍ଦ ହବ, ଘୁଙ୍ଗୁର ଶବ୍ଦ ହବ, ନୂପୁର ଶବ୍ଦ ହବ, ଯାଉଛନ୍ତି। ସେ ଗୋପୀ ଦେଖୁଛି, କିନ୍ତୁ ଲୁଚେଇ ଦେଖୁଛି। ଯଶୋଦା ମାତାଙ୍କର ବୟସ୍କ ସେ ଗୋପୀ, ବୟସ୍କା ସେ ଗୋପୀ ତ ଆଣିକିରି ମାଖନଟା ଖାଉଛନ୍ତି। ଏଇ ସମୟ ଦେଖିଲେ ଗୋଟେ ସ୍ଫଟିକ ସ୍ତମ୍ଭରେ ତାଙ୍କ ରୂପ ଦେଖାଯାଉଛି, ନିଜ ରୂପ, ଛୋଟ ପିଲା ଅଛନ୍ତି, ନିଜ ରୂପ ଦେଖାଯାଉଛି। ଚମକି ପଡ଼ିଲା, ଆରେ ମୁଁ ଚୋରି କରିବାକୁ ଆସିଛି, ଆଉ ଜଣେ ମଧ୍ୟ ଚୋରି କରିବାକୁ ଆସିଛି ଭାବିଲେ। ଏବଂ ସେ ଭାବିଲେ ମତେ ଦେଖିଦେଲା ନିଶ୍ଚିତ କହିଦବ, ସେ ଗୋପୀ ଆଗରେ କହିଦବ। ତାକୁ କହିଲେ ଠିକ ଅଛି, ତୁ ଯଦି ଆସିବୁ ତାହେଲେ ମୁଁ ତତେ କିଛି ମାଖନ ଦେଇ ଦଉଛି, ତାହେଲେ ତୁ ନେଇଯା, ଖାଇଦେ, ତୁ କହିବୁନି ତାକୁ। କାହିଁକି ଏବେ ଦାମୋଦର ଲୀଳା, ଏଥର କାହିଁକି ମାଖନ ଚୋରି କଲେ ଭଗବାନ? ଏ ଆରମ୍ଭ ହେଇଠି ଉଠ। ଯେତେବେଳେ ଏ କଥା କହିଲେ, ସେ କିନ୍ତୁ ଜାଣିନାହାନ୍ତି ଏଇଟା ହଉଛି ସ୍ତମ୍ଭରେ ଗୋଟେ ଆସୁଛି, ପ୍ରତିବିମ୍ବ ଆସୁଛି।
ତେଣୁ କିଛି ମାଖନ ନେଇ ସ୍ତମ୍ଭରେ ଦେଲେ, ସେ ପିଲାକୁ ଦେଲେ, ସେ ସ୍ତମ୍ଭରେ ପ୍ରତିବିମ୍ବ କଣ ଗ୍ରହଣ କରିବ? କିଛି ନାହିଁ। ତାହେଲେ ଏଇଟା କମ ହେଲା କି ଆଉ ଟିକେ ଦଉଛି, ଆଉ ଟିକେ ନେଇଦେଲେ। କିନ୍ତୁ ସ୍ତମ୍ଭରେ ନଉନାହାନ୍ତି। ବାରମ୍ବାର ଯେତେ ଦେଲା ପରେ ମଧ୍ୟ ସେ କିଛି ଗ୍ରହଣ କରୁନି ସେ ଝିଅ। ଏ ସମୟରେ ରାଗିଗଲେ ଭଗବାନ। ତାହେଲେ ଠିକ ଅଛି, କହିବେ କହିବ ଯା, ସେ ମୋର କଣ କରିବ ଦେଖିବା। ଏହା ଭାବି ଯେତେବେଳେ ଏଇ ସମୟରେ ସେ ଗୋପୀଟା ଶୁଣୁଛି, ଛବି ଶୁଣୁଛି, ଲୁଚି ଶୁଣୁଛି, ବାହାରି ଆସିଲେ ଗୋଟେ କୁଦା ମାରି ଧାଇଁକି ପଳେଇଲେ ଭଗବାନ। କିନ୍ତୁ ସେ ଗୋପୀ ଦେଖିଦେଇଛି ଭଗବାନଙ୍କ ବ୍ୟବହାର ଦେଖିଦେଇଛି, କିଭଳି କଥାବାର୍ତ୍ତା, କିଭଳି ଅଙ୍ଗଭଙ୍ଗୀ, ଏସବୁ ଦେଖିଦେଇଛି। ଜୀବନ ଆଉ କିଛି ନାହିଁ, କେବଳ ଭଗବାନଙ୍କର ରୂପକୁ ସ୍ମରଣ କରିବା। ତାଙ୍କର ଯେମିତି ଆମେ ସଂସାରରେ ଆମର ପୁତ୍ର, କନ୍ୟା, ଆମର ଭାର୍ଯ୍ୟା, ଆମର ଆତ୍ମୀୟ ସ୍ୱଜନ ମାନଙ୍କର ତାଙ୍କର କ୍ରିୟାକଳାପକୁ ସ୍ମରଣ କରି ଆମେ ସୁଖ ପାଉଛେ। ସେ ଭଗବାନ ଯୋଉ ବିଭିନ୍ନ ଲୀଳା କରୁଛନ୍ତି କେବଳ ସ୍ମରଣ କରିବା ପାଇଁ। ଏଇ କଥାଟା ସେ ଗୋପୀ ଯାଇ ଯଶୋଦା ମାତାଙ୍କୁ କହିଲେ, ମୋ ପୁତ୍ର ଏମିତି କରିଛି, ଆଉ ସବୁ ଟେକ୍ନିକ ବର୍ଣ୍ଣନା କଲେ। ଆଉ ସେ ଗୋପୀ ମଧ୍ୟ ସେ ସମଗ୍ର ବ୍ରଜରେ ସମସ୍ତଙ୍କ ଆଗରେ କହିଲେ। ସମସ୍ତଙ୍କ ଆଗରେ କହିଲେ, ଅନ୍ୟ ଗୋପୀ ମାନେ ମଧ୍ୟ ଅନ୍ତରରେ କାମନା ଆସିଲା, ଆମ ଘରୁ ଚୋରି କରୁନାହାନ୍ତି। ଯେତେବେଳେ ତାଙ୍କ ଭିତରେ ଗୋଟେ ଦୃଢ କାମନା ଆସିଲା, ସେଇ ସମୟରେ ଭଗବାନ ଏଇ ଲବଣୀ ଚୋରି କରିବା, ମାଖନ ଚୋରି କରିବା ଲୀଳା ଆରମ୍ଭ କରି ସେ ବ୍ରଜରେ ଗୋଟେ ଆରମ୍ଭ ହେଇଛି। ଏ ଚୋରି କରିବା ସମୟରେ ବାରମ୍ବାର କମ୍ପ୍ଲେନ ଆସେ ଯଶୋଦା ମାତାଙ୍କ। ଯଶୋଦା ମାତା ବିଶ୍ୱାସ ବି କରନ୍ତିନି, ଆଉ କେବେ ହେଲେ କୃଷ୍ଣକୁ ଦଣ୍ଡ ଦିଅନ୍ତି। ମିଥ୍ୟା ଅଭିଯୋଗ କାହିଁକି ସେମାନେ ଆଣନ୍ତି ନା, ସେମାନେ ଆଣନ୍ତି ଭଗବାନଙ୍କୁ ଦେଖିବା ପାଇଁ ଆସନ୍ତି, ସେ ବାହାରକୁ ବେଶୀ ସମୟ ଆସୁନାହାନ୍ତି, ତାଙ୍କୁ ଦେଖିବା ପାଇଁ ଆସନ୍ତି। ଆଉ ବହୁତ ମିଥ୍ୟା ଯୋଗ ଆଣନ୍ତି, ବହୁତ କଥା କହିବାରେ ସେ ଯାଇଥିଲା, ଆଜି ଚୋରି କଲା, ସେମିତି କଲା, ବହୁତ କଥା କହିବେ। କେବଳ ଦର୍ଶନ କରିବା ପାଇଁ ଆସୁଛନ୍ତି, ଦେଖିବା ପାଇଁ। ବେଳେ ବେଳେ କୃଷ୍ଣକୁ ଦେଖେଇକିରି ମଧ୍ୟ ବହୁତ କଥା, ଆମର ଏଠି ମାଖନ ଥୁଆ ହେଇଛି, ଏଇଟା ହେଇଛି, ସେଇଟା ହେଇଛି, ମୁଁ ଜାଣିଥିଲି, ଏଇଟା ବଢିଆ ଲାଗୁଛି, ଏମିତି କହିବେ ତ ଅନ୍ତରରେ କାମନା ସୃଷ୍ଟି କରିବା ପାଇଁ, ଯାହା ଦ୍ୱାରା କି ସେମାନେ ଭାବନ୍ତି ଏ ଗୋପାଳ ଆସୁ ଆମ ଘରୁ ଚୋରି କରୁ। ଏମିତି କରି କରି ସେ ଭଗବାନ ଏକୁଟିଆ ଚୋରି କରୁଥିଲେ। ତାପରେ ତାଙ୍କ ଗୋଟେ ଟିମ୍ କଲେ, ତାଙ୍କ ଯୋଉମାନେ ସବୁ ସାଙ୍ଗ ସବୁ ଥିଲେ, ସୁବଳ, ସୁଦାମ, ଏମାନେ ସବୁ ଗୋଟେ ପ୍ରକାର ଦଳ କରି ଗୋଟେ ଆରମ୍ଭ କଲେ, ଗୋଟେ ଚୋରର ଗ୍ୟାଙ୍ଗ ଆରମ୍ଭ କଲେ। ସେ କେବେ ଧରା ପଡନ୍ତିନି କାହା ହାତରେ। ଆଉ ସମସ୍ତେ ଦେଖନ୍ତି ତ ଯଶୋଦା ମାତାଙ୍କ ଆଗରେ ଅଭିଯୋଗ କରନ୍ତି, ଯଶୋଦା ମାତା ଶୁଣନ୍ତି କିନ୍ତୁ କିଛି କହନ୍ତିନି, ଆଉ ରାଗନ୍ତିନି, କେବେ ରାଗନ୍ତିନି। କେବଳ କହନ୍ତି ଯଦି ତୁମର କିଛି ଚୋରି କରୁଛି ତାହେଲେ ତୁମର ଯେତିକି ନଷ୍ଟ ହେଇଛି ତାର 4 ଗୁଣ ମୁଁ ଦେଇଦଉଛି, ଆମ ଘରୁ ନେଇଯାଅ। କେବେ ରାଗନ୍ତିନି। ବେଳେ ବେଳେ ଧରା ପଡିଛନ୍ତି, ଯେତେବେଳେ ଘରେ ଚୋରି କରୁଥିବା ସମୟରେ ସାଙ୍ଗ ସବୁ ଧାଇଁ ପଳେଇବେ, ଗୋପୀ ଏବଂ ତାଙ୍କର ଅନ୍ୟ ତାଙ୍କର ପରିବାର ଲୋକ ତ ଧରିବେ, ସେ ଭଗବାନ ଯୁକ୍ତିତର୍କ କରିବେ ତା ସହିତ, ଏଇଟା ମୋ ଘର, ମୁଁ ଚୋରି କଲି, ତୋର କଣ ଅସୁବିଧା ଅଛି? ନା ତୋ ଘର, ନା ତୋ ଘର ବୋଲି ପ୍ରମାଣ କଣ ଅଛି ତୁମର ଘର? ବାସ୍ତବରେ ପୂର୍ବରୁ କିଛି ପ୍ରମାଣ ନଥିଲା, ଏବେ ସିନା କବଲା ପଟ୍ଟା ସବୁ କରାଯାଉଛି, ଲେଖା ଲେଖି କିଛି ରହୁଛି, ପୂର୍ବରୁ ନଥିଲା ସବୁ ଜିନିଷ। ଯାହାକୁ ରାଜା ଯୋଉ ସ୍ଥାନ ଦେବେ, ଏଠି ରହିବେ ବ୍ରଜରେ ମାନେ ଯାହାକୁ ଗୋପବାଳକ ମାନେ ରହିବେ, ଗୋପୀ ମାନେ ରହିବେ, ଏଠି ଧୋବା ରହିବ, ଏଠି କୃଷକ ରହିବେ, ତାକୁ ସବୁ ବାଣ୍ଟି କରି ରାଜା ଦେଉଥିଲେ। କିନ୍ତୁ ଏହାର କିଛି ନଥିଲା, କିଛି ପ୍ରମାଣ ନଥିଲା, ଗୋଟେ କାଗଜ ପତ୍ର କିଛି ନଥିଲା। ଭଗବାନ କୃଷ୍ଣ ତାକୁ ଯୁକ୍ତି କରିବେ, ତୁମେ ଚୋର, ତୁମ ଘରକୁ ଆସିଛ, ପଳାଏ। ସେମାନେ ଗୋଟେ ଆଶ୍ଚର୍ଯ୍ୟ ହେବେ ଯେ ଆମ ଘରେ ନା, ଯଦି ତୁ ନ ଯିବୁ ତାହେଲେ କଂସକୁ ଯାଇ ଶିକାୟତ କରିବୁ, କଂସ ଆଗରେ ମୁଁ ଅଭିଯୋଗ କରିବି, ତୁ ମୋ ଘରେ ପଶିଛୁ। ଏଇ ପ୍ରକାର ଚାଲେ। ଯଦି ଘରେ କୌଣସି ଲୋକ କୌଣସି ଜାଗାରେ ଏ ପ୍ରକାର ମାଖନ ନ ପାଇବେ, ପରିଶ୍ରମ କଲା ପରେ ମଧ୍ୟ ହାଣ୍ଡି କୋଳି ସବୁ ଭାଙ୍ଗିଦେବେ, ଯେତେ ଭାଣ୍ଡ ଅଛି ସବୁ ଭାଙ୍ଗିଦେବେ, ନହେଲେ ଠାକୁର ଜାଗାରେ ପରିସ୍ରା କରି ପକେଇବେ। ଏଇ ପ୍ରକାର ବହୁ ପ୍ରକାର କରନ୍ତି। ଆଉ ଗୋପୀମାନେ ସବୁ ସମୟରେ ଆସନ୍ତି, ଯଶୋଦାଙ୍କୁ ସବୁ ଟିକି ନିକି କରି କହନ୍ତି। ବେଳେ ବେଳେ ସେମାନେ ଯାଚନ୍ତି ମଧ୍ୟ ଭଗବାନ କହିଲେ, ତୁ ଚୋରି କରନା, ମାଖନ ଆମେ ଦଉଛୁ, ତୁ ଖାଇଦେ। ନା ତୁ ମତେ ଭିକାରୀ ଭାବୁଛୁ, ଦେଲେ ମୁଁ ଖାଇବି, ଆମ ଘରେ କଣ ନାହିଁ? ଏଇ ପ୍ରକାର ଯୁକ୍ତି କରିବେ, କିନ୍ତୁ ଚୋରି କରିଥାଏ। ପ୍ରତିଦିନ ଗୋପୀମାନେ ଆସନ୍ତି, ଯଶୋଦା ତ ତୁମର ପୁତ୍ର ଏମିତି କରୁଛି। ଯଶୋଦା ମାତା କହିବେ, ତୁମେ ସବୁ ସେ ଯୋଉ ମାଖନ ତିଆରି କରୁଛ ବହୁ ଉଚ୍ଚ ରଖୁନ, ପୁରା ଛାତ ଉପରେ ତା ଶିକାଟା ପୁରା ପାଖ ପାଖ ରଖୁନ। ନା ତୁ ଜାଣିନୁ, ସେ ବହୁତ ଚତୁର ହେଇଗଲାଣି, ଆଉ ସେ ଏକୁଟିଆ ନୁହଁ, ବହୁ ପିଲା ଆସୁଛନ୍ତି ତା ସହିତ, ସେମାନେ କଣ କେମିତି ଗୋଟେ ବ୍ୟବସ୍ଥା କରି ନେଇଯାଉଛନ୍ତି। ନା ଅନ୍ଧାର ଘରେ ରଖୁନା, ଅନ୍ଧାର ଘରେ କେମିତି ରଖୁ? ତୁମେ ଯୋଉ ପିନ୍ଧେଇ ଦେଇଛ, ଯୋଉ ସବୁ ଅଳଙ୍କାର ପିନ୍ଧେଇ, ସେଟା ଅନ୍ଧାର ଘରେ ଚିକ୍ ଚିକ୍ କରୁଛି, ସବୁ ଦେଖାଯାଉଛି।
ଏଇ ପ୍ରକାର ବିଭିନ୍ନ ପ୍ରକାର ଭଗବାନ ତାକୁ ସବୁ ଗୋପୀ ମାନଙ୍କର ଏଇ ପ୍ରକାର ଆନନ୍ଦ ଦିଅନ୍ତି। କିଛି ତାଙ୍କର କମ୍ପ୍ଲେନ କିଛି ନାହିଁ, କେବଳ ତାଙ୍କର ଯେ କି ତାକୁ ଦର୍ଶନ କରିବାକୁ ଆସିବେ, ତାଙ୍କ ସହିତ କଥା ହେବା ପାଇଁ ଆସନ୍ତି, ଆଉ କିଛି। ଆଉ ଯେତେ ଦୋଷ କଲେ ତ ଯଶୋଦା ମାତା କେବେ ଦଣ୍ଡ ଦିଅନ୍ତିନି। କିନ୍ତୁ ପ୍ରଥମ ଥର ପାଇଁ ଦାମୋଦର ଲୀଳାରେ ଦଣ୍ଡ ଦେଇଛନ୍ତି, କେବେ ଦିଅନ୍ତିନି। ତେଣୁ ଯାହାକୁ ତାଙ୍କର ମୁହଁ ବଢି ବଢି ଯେମିତି ଜାଣିଲା ଭଗବାନ ଯେ ମା ମତେ କିଛି କହୁନି, ଦଣ୍ଡ ଦଉନି, ସେଇଥିପାଇଁ ସେ ଜାଣି ଶୁଣି ଲୀଳାଟା କରିଛନ୍ତି ଯେ କି ମତେ ମା କିଛି ଦଣ୍ଡ ଦଉ। କାରଣ ଜଗତକୁ ଭଗବାନ ଶାସନ କରୁଛନ୍ତି, ଏକମାତ୍ର ଏକ ଛତ୍ରବାଦ ଶାସନ ତାଙ୍କର, କେହି ଦଣ୍ଡ ଦଉନାହାନ୍ତି, କେବଳ ଯଶୋଦା ମାତା ଦେଇଛନ୍ତି। ତେଣୁ ଏକ ମନରେ ସବୁବେଳେ ଚିନ୍ତା ଥାଏ ଯଶୋଦା ମାତାଙ୍କର ଯେ କି ଇଏ ସବୁ ସମୟରେ ଲବଣୀ ଚୋରି କରୁଛି, ବହୁ ପ୍ରକାର କମ୍ପ୍ଲେନ ବାପା କରୁଛି, ଦୁଷ୍ଟାମି କରୁଛି, ବଦମାସି କରୁଛି, କାହିଁକି କରୁଛି, ଅନ୍ୟ ଘରକୁ କାହିଁ ଯାଉଛି ସେ? ଆମେ ଯୋଉ କ୍ଷୀର ଅଛି, ଆମର ଯୋଉ ମାଖନ ଅଛି, ଆମର ଦଧି କିଛି ଘୃତ ରହୁଛି, ତାକୁ ଭଲ ଲାଗୁନି। ସେଥିପାଇଁ ସେ କଣ ଯଶୋଦା ମାତା ନିଜେ ଦିନେ କରି ଠିକ ଅଛି, ମୁଁ ଦାସୀ ମାନଙ୍କ ଦ୍ଵାରା କରାଉଛି ସବୁ, ଯାହା ପ୍ରିପାରେସନ ଯାହାକି ତିଆରି କରୁଛି ମୁଁ ନିଜେ କରିବି। ଏମିତି ସମୟ ଆସିଛି, ଆମେ ପୂର୍ବରୁ ଗୋବର୍ଦ୍ଧନ ପୂଜା ଗଲେ, ଏ ଗୋବର୍ଦ୍ଧନ ପୂଜା ପୂର୍ବରୁ ଇନ୍ଦ୍ରଙ୍କ ପୂଜା ହଉଥିଲା। ଏ ଗୋବର୍ଦ୍ଧନ ପୂଜାରେ ବିଶେଷ କରି ଇନ୍ଦ୍ରଙ୍କ ପୂଜାରେ ଇନ୍ଦ୍ରଯାଗ ପାଇଁ ସମସ୍ତ ଗୋପୀ ଗୋପ ମାନେ ଯାଇଛନ୍ତି 30 କିଲୋମିଟର ସେଠୁ ବ୍ରଜରୁ ଏ ବୃନ୍ଦାବନକୁ ଯାଇଛନ୍ତି। କୋଉଠି ନା ଏଇ ଗୋବର୍ଦ୍ଧନ ପାଖକୁ ଯାଇଛନ୍ତି। ବେଶୀ ଦାସୀ ନାହାନ୍ତି ତାଙ୍କ ଗୃହରେ। ଏଇ ସମୟ ଯଶୋଦା ମା ଚିନ୍ତା କଲେ, ଆଜି ମୁଁ ନିଜେ ଏଇ ଯୋଉ କ୍ଷୀରକୁ ଏବଂ ଦଧିକୁ ମୁଁ ଆରମ୍ଭ କରି ମାଖନ ମୁଁ ନିଜେ ତିଆରି କରିବି ଏବଂ ପୁତ୍ରକୁ ଦେବି।
ଏକଦା ଗୃହଦାସୀଷୁ ଯଶୋଦାନନ୍ଦ ଗେହିନୀ କର୍ମାନ୍ତର ନିଯୁକ୍ତାସୁ ନିର୍ମମନ୍ତ ସ୍ୱୟଂ ଦଧି।
କହିଲେ ସ୍ୱୟଂ ଦଧି, ସ୍ୱୟଂ କହିଲେ ତାଙ୍କର ସେଟା କାମ ନୁହେଁ, ସେ ରାଣୀ ନନ୍ଦ ମହାରାଜଙ୍କର ପତ୍ନୀ ନନ୍ଦ ଗେହିନୀ, ଗେହିନୀ କହିଲେ ଗୃହିଣୀ, ନନ୍ଦଙ୍କର ପତ୍ନୀ। ଆଉ ସ୍ୱୟଂ ନିର୍ମମନ୍ଥ, ସେ ନିଜେ ମନ୍ଥନ କଲେ। ପୂର୍ବରୁ ଦାସୀ ମାନଙ୍କ ଦ୍ଵାରା କରୁଥିଲେ, କିନ୍ତୁ କର୍ମାନ୍ତରେ ନିଯୁକ୍ତାସୁ ଗୃହଦାସୀଷୁ, ଗୃହରେ ଯେଉଁମାନେ ଦାସୀ ଥିଲେ ସେମାନଙ୍କୁ ଅନ୍ୟ କର୍ମରେ ନିଯୁକ୍ତ କଲେ। ଠିକ ଅଛି, ମୁଁ ଆଜି ନିଜେ କରିବି, ସେ ତାଙ୍କର କାମ ନୁହେଁ, ଦଧି ମନ୍ଥନ କରିବା ତାଙ୍କର କାମ ନୁହେଁ, କିନ୍ତୁ ସେ ଚିନ୍ତା କଲେ ମୁଁ ଆଜି ମୋ ପୁତ୍ରକୁ ନିଜେ ଦେବି, ମୁଁ ନିଜେ ମନ୍ଥନ କରିବି। ନନ୍ଦ ଗେହିନୀ ନିର୍ମମ କର୍ମାନ୍ତର ନିଯୁକ୍ତାସୁ ନିର୍ମମନ୍ଥ ସ୍ୱୟଂ ଦଧି, ସ୍ୱୟଂ ନିଜେ ଏ ଦଧିକୁ ନିଜେ ମନ୍ଥନ କଲେ। କାହିଁକି ନା ମୋ ପିଲାଟାକୁ ଯେତେ ଚୋରି କରିବାରେ ଯେମିତି ତାକୁ ମୁକ୍ତ କଲେ, ଯେ ଚୋରି ନ କରେ, ଆଉ ସବୁ କରି ଚୋରି ନ କରେ, କାରଣ ଆଜି ଲବଣୀ ଚୋରି କରୁଛି, କାଲି ଆଉ କିଛି ଜିନିଷ ଚୋରି କରିବ, ତା ବଡ ହେଲେ ଆହୁରି ବଡ ଚୋର ହେଇଯିବ, ଅନ୍ତର ଭିତରେ ଏଇ ଚିନ୍ତା ଥାଏ। କିନ୍ତୁ କେବେ ହେଲେ ଯଶୋଦା ମାତା ଦେଖି ନାହାନ୍ତି ଯେ କି ଇଏ ଚୋରି କରୁଛି ବୋଲି, ଖାଲି କହନ୍ତି ଏମାନେ। ତେଣୁ ଏ ପ୍ରକାର ହେଇଛି। ଦିନେ ସେ ଚିନ୍ତା କଲେ କର୍ମାନ୍ତର ନିଯୁକ୍ତା ସ୍ୱୟଂ ନିଜେ ଦଧି ମନ୍ଥନ କଲେ। କିନ୍ତୁ ଯେତେବେଳେ ଦଧି ମନ୍ଥନ କରୁଛନ୍ତି, ଭଗବାନଙ୍କୁ ସେବା କରିବାର ଏଇଟା ସୁନ୍ଦର ଉପାୟ। ଆଦ୍ୱାରା ବହୁତ ଶିକ୍ଷା ଦେଇଛନ୍ତି ଦାମୋଦର ଲୀଳାରେ, ନିଷ୍ଠା କିଭଳି ସେବାରେ କରିବ। କାରଣ ଭଗବତ ସେବାରେ ନିଷ୍ଠା ନ ଆସିଲେ ଏ ଭାବ ଉଦୟ ହବନି। ସେଥିପାଇଁ ଗୁରୁ ବୈଷ୍ଣବଙ୍କର ଆଚାର୍ଯ୍ୟଙ୍କର କରୁଣା ଯୋଉ ସେବା ମିଳିଛି ଆମକୁ, ଏଇଟା ଭଗବତ ସେବା ଭାବେ ଜଣେ କରିବା ଦରକାର। ଆ ଦ୍ୱାରା ଜଣଙ୍କର ସ୍ୱାଭାବିକ ଭାବରେ କୃଷ୍ଣ ପ୍ରତି ସ୍ନେହ ଶ୍ରଦ୍ଧା ଜାଗ୍ରତ, ଏଇ ଭାବ ଜାଗ୍ରତ। ନହେଲେ ଜୀବର ଏ ଯୋଉ ମାୟାର ଯୋଉ ମୁକ୍ତ ହେବାର ସୁଯୋଗ କିଛି ନାହିଁ। କେବଳ ଏଇ ଶୁଦ୍ଧ ଭାବଟା ଜାଗ୍ରତ ହେଲେ ଭଗବତ ସେବା ଦ୍ୱାରା ଶୁଦ୍ଧ ଭାବ ଜାଗ୍ରତ। ଏଇଠି କହୁଛନ୍ତି କର୍ମାନ୍ତର ନିଯୁକ୍ତ ନିର୍ମମନ୍ଥ ସ୍ୱୟଂ ଦଧି, ନିଜେ ଦଧି ମନ୍ଥନ କଲେ। ସେମାନେ ସବୁ ଇନ୍ଦ୍ରଯାଗ ପାଇଁ ଯାଇଛନ୍ତି, କେହି ନାହାନ୍ତି। ସେତେବେଳକୁ ଭଗବାନଙ୍କୁ ପ୍ରାୟ 7 ବର୍ଷ ପାଖାପାଖି ହେଇଗଲାଣି ଯେତେବେଳେ ଗୋବର୍ଦ୍ଧନ ଲୀଳା ହଉଛି। ଏପରି କରୁଛନ୍ତି। ଦିନେ ଆସିଲେ କଣ ନା ସେ ଯୋଉ ଦଧି ମନ୍ଥନ କରୁଛନ୍ତି, ଆଚାର୍ଯ୍ୟ ମାନେ କହୁଛନ୍ତି ଭଗବାନଙ୍କର ଯୋଉ ନନ୍ଦ ମହାରାଜଙ୍କର 9 ଲକ୍ଷ ଗାଭୀ ଥିଲେ। 9 ଲକ୍ଷ ଗାଭୀରୁ ବିଶେଷ କରି 8ଟି ପଦ୍ମଗନ୍ଧା ଗାଭୀ। ପଦ୍ମଗନ୍ଧା ଗାଭୀ କହିଲେ ଯେଉଁମାନଙ୍କ ଶରୀରରୁ ପଦ୍ମର ଗନ୍ଧ ଆସେ। ସେ ପଦ୍ମଗନ୍ଧା ଗାଭୀକୁ ସେମାନେ ତା ଦେହରୁ ଯୋଉ ଦୁଗ୍ଧ ଆସନ୍ତି, ସେ ଦୁଗ୍ଧ ସବୁ କଣ ନା କିଭଳି ଭାବରେ ବ୍ରଜରାଜସ୍ୟ ଯା ପଦ୍ମଗନ୍ଧିନୀ ଆଦ୍ୟ ଅତି ସୁସ୍ୱାଦୁ ସୁଗନ୍ଧ ପୟସ ସୁଗନ୍ଧି ତୃଣମାତ୍ର ଚାରିଣା। ସେ ଗାଭୀ ମାନେ କେବଳ ସୁଗନ୍ଧ ତୃଣ ସବୁ ଖାଆନ୍ତି, ଚରନ୍ତି। ତାଙ୍କଠୁ ଯୋଉ ଦୁଗ୍ଧ ଆସେ ଅତି ଶୁଦ୍ଧ, ଅତି ସୁଗନ୍ଧ ଦୁଗ୍ଧ, ସେଇ ଦୁଗ୍ଧ ସବୁ ଯଶୋଦା ମାତା ସଂଗ୍ରହ କରି ରଖିଛନ୍ତି ଏବଂ ତାକୁ ଆଉଟୁଛନ୍ତି। ସେ ଦୁଗ୍ଧକୁ କିଭଳି ଭାବରେ ସେ ଦୁଗ୍ଧରୁ ବାହାର କରିବେ, ଲହୁଣୀ ବାହାର କରିବେ ଏବଂ ସେଇ ଲହୁଣୀକୁ ସେ ଖାଇବାକୁ ଦେବେ। କାହାକୁ? ଭଗବାନ ପୁତ୍ରକୁ। ଏ କଥା କହୁଛନ୍ତି। ସେଇଦିନ କଣ ହେଇଛି ନା, ଯେତେବେଳେ ଭୋର ହେଇଛି, କାର୍ତ୍ତିକ ମାସ ଦୀପାବଳି ଦିନ, ପ୍ରାୟ ବେଶୀ ଘରେ କେହି ଲୋକ ନାହାନ୍ତି। ଅତି ଭୋର ଭୋର ଉଠି ପଡିଛନ୍ତି କିଏ? ଯଶୋଦା ମାତା। ଉଠି ସେଇ ସମୟରେ କୃଷ୍ଣ ଶୋଇଛନ୍ତି। ଉଠିକି ଆରମ୍ଭ କଲେ, ଦଧି ମନ୍ଥିବା ଆରମ୍ଭ କଲେ। ଯେତେବେଳେ ମନ୍ଥୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଜାନି ଜାନି ହ ଗୀତାନି ତଦ୍ବଲ ଚରିତାନି ଚ। ଜାନି ଜାନି ଚ ଗୀତାନି, ଯୋଉ ଯୋଉ ଗୀତ ସେ ଗାଉଛନ୍ତି, କୋଉ କୋଉ ଗୀତ ନା ତଦ୍ବଲ ଚରିତାନି ଚ। ଭଗବାନ କୃଷ୍ଣ ଯୋଉ ଯୋଉ ଲୀଳା ସବୁ କରିଛନ୍ତି ପୂର୍ବ, ପୁତନା ବଧ ଲୀଳା, ତୃଣାବର୍ତ୍ତ ଲୀଳା ସବୁ ପୂର୍ବରୁ ହେଇଛି, ଶକଟାସୁର ସବୁ ପୂର୍ବରୁ ହେଇଛି। ଏଇ ଯୋଉ ପୂର୍ବ ଲୀଳା ସବୁ ସେ ଗାଉଛନ୍ତି, ଦଧି ମନ୍ଥନ କରିବା ସମୟରେ ସେ ଲୀଳା ସବୁ ଗାଉଛନ୍ତି। ଖାଲି ସେତିକି ନୁହଁ, କୃଷ୍ଣ ଆଉ ଯୋଉ ଯୋଉ ଲୀଳା ସବୁ, ଅସୁର ମାରଣା ଲୀଳା ସବୁ ଗଲା, ତାପରେ ସବୁ ପିଲାଟା ଉଠିବା ବସିବା, ମାଟି ଖାଇବା, ସବୁ କେତେ କେତେ ଲୀଳା ସବୁ ଭଗବାନ କରିଛନ୍ତି। ସବୁ ଲୀଳାକୁ ସେ ଗାଉଛନ୍ତି, ଦଧି ମନ୍ଥନ କରିବା ସମୟରେ ଗାଉଛନ୍ତି। ଜାନି ଜାନି ଏହା ଗୀତାନି ତଦ୍ବଲ ଚରିତାନି, ଯାହା ସବୁ ସେ ଲୀଳା କରିଛନ୍ତି ଗୋପାଳ, ତାକୁ ସେ ଗାଉଛନ୍ତି। କେତେବେଳେ ନା ଦଧି ନିର୍ମନ୍ଥନେ କାଲେ ସ୍ମରନ୍ତେ ତାନ୍ୟଗାୟତଃ। ଦଧି ନିର୍ମନ୍ଥନ କାଲେ ସେଇ ସବୁ ଚରିତ୍ର ଗାଉଛନ୍ତି ଦଧି ମନ୍ଥନ କରିଥିବା ସମୟରେ। ଏଠି ଗୋଟେ ସୂଚନା ମିଳୁଛି, ଆମେ ତ କର୍ମ କରୁଛେ, ବିଭିନ୍ନ ସେବା କରୁଛେ, ଯୋଉ କର୍ମ କରୁଛେ ସେଇ ସମୟରେ ମଧ୍ୟ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଲୀଳା ଗାଇବା, ଯେକୌଣସି ଭଜନ ଗାଇ ହବ। ଆଡେ କର୍ମରେ ଲାଗିଥିବ, ଶରୀର କର୍ମରେ ଲାଗୁଛି, ବାକ୍ୟ ମଧ୍ୟ କର୍ମରେ ଲାଗିବ, ଆଉ ମନ ମଧ୍ୟ ଲାଗିବ। କାହିଁକିନା କର୍ମ କଲା ବେଳେ ସବୁ ସମୟ ଅଲଗା କଥା ଚିନ୍ତା କରୁଛେ। ଆମେ ଖାଇଲା ବେଳେ କଣ ଭାତ କଥା ଚିନ୍ତା କରୁଛେ? ଅଲଗା କଥା ଚିନ୍ତା କରୁଛେ। ଝାଡୁ କଲା ବେଳେ କଣ ଝାଡୁ କଥା ଚିନ୍ତା କରୁଛେ ନା? ଯେ ଚାଲିକି ଯାଉଛେ, ସାଇକେଲ ଯାଉଛେ, ଗାଡି ଯାଉଛେ, ସେ ବାଟ ଚିନ୍ତା କରୁନେ, ଗାଡି ଚିନ୍ତା କରୁନେ, କଣ ଚିନ୍ତା କରୁନେ? ଅଲଗା ଚିନ୍ତା କରୁଛେ। ଯଦି ଅନ୍ୟ ଚିନ୍ତା ଆମେ କରିପାରୁଛେ ଏଇ ସବୁ କାର୍ଯ୍ୟ କଲା ବେଳେ, ତାହେଲେ ନିଶ୍ଚିତ ଆମେ କୃଷ୍ଣଙ୍କ ଚିନ୍ତା କରିପାରିବା ଅଭ୍ୟାସ କଲେ। ଭଗବାନ କହିଲେ ଭଗବତ ଗୀତାରେ, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା। ଏ ଭକ୍ତି ଯୋଗକୁ କଣ କୁହାଯାଏ? ଅଭ୍ୟାସ ଯୋଗ। ଅଭ୍ୟାସ ଯୋଗ ଅଭ୍ୟାସ କରିବା ଦରକାର, ଏ ଚିନ୍ତା କରିବା ଅଭ୍ୟାସ କରିବା। ତେଣୁ ଯଶୋଦା ମାତା ଦଧି ନିର୍ମନ୍ଥନ କାଲେ ସ୍ମରନ୍ତି ତାନ୍ୟଗାୟତ। ଶରୀରରେ କର୍ମ କରୁଛନ୍ତି, ହଁ, କୋଉ କୋଉ କର୍ମରେ ଭଗବାନଙ୍କୁ ଚିନ୍ତା କରିହବ ନାହିଁ ନା, ଯୋଉ କର୍ମରେ ବୁଦ୍ଧି ଲାଗୁଛି। ଜଣେ ପାଠ ପଢୁଛି, କଣ ଭଗବାନଙ୍କୁ ଗୀତ ଗାଇ ପାଠ ଲେଖିପାରିବ ନା ଇଏ କରିପାରିବ ନା? ସବୁ ଯୋଉଥିରେ ବୁଦ୍ଧି ଲାଗୁନି, ଚାଲିଲା ବେଳେ, ପ୍ରସାଦ ପାଇଲା ବେଳେ, ଅଲଗା କିଛି କାମ କଲା ବେଳେ ବୁଦ୍ଧି ଲାଗୁନି। ଆପଣ ଜାଣିଲେ ଝାଡୁ କରାଯାଏ, ଝାଡୁ କଲା ବେଳେ ଝାଡୁ କଥା ଚିନ୍ତା କରୁଛନ୍ତି ନା, ବେଶୀ ଚିନ୍ତା, ବେଶୀ ବୁଦ୍ଧି ଲାଗୁନି। ଯୋଉ ଜାଗାରେ ବୁଦ୍ଧି ଲାଗୁନି ସେଇ ଜାଗାରେ ଆମେ ଅନ୍ୟ ଚିନ୍ତା କରୁଛେ, ସେଇ ସମୟରେ ଭଗବାନ ଚିନ୍ତା ମଧ୍ୟ କରିପାରିବେ। ଏଠି ଦଧି ମନ୍ଥନ କହୁଛନ୍ତି, ଅଭ୍ୟାସ ହେଇଗଲାଣି। ଦଧି ନିର୍ମନ୍ଥନେ କାଲେ ସ୍ମରନ୍ତି ତାନ୍ୟଗାୟତ। ତାନ ମାନେ ସେଇ ସବୁ ଲୀଳା ସବୁ ଚିନ୍ତା କରୁଛନ୍ତି। ଆଉ ବିଶେଷ କରି ଗୀତ କେତେବେଳେ ଲୋକ ଗାଁ ମନ ଖୁସି ଥିବ, ନାଇଁ କି? ମନ ଖୁସି ଥିବ, ଆପଣ ଯେକୌଣସି କାମ କରୁଛନ୍ତି ଗୁଣୁଗୁଣୁ, ଆପଣ ଭଲ ଗୀତ ଶିଖିବା ଦରକାର, ଅଟୋମେଟିକ ଆସିବ। ବାଥରୁମରେ ଯେତେବେଳେ ଲୋକ ବସୁଛନ୍ତି, ଗୀତ ଗାଉଛନ୍ତି, ଗଲା ବେଳେ ମନ ଖୁସିରେ ଗୀତ ଆସିବ। ଆଉ ବିଶେଷ କରି ସେବାର ରସ ମିଳିଲେ ମନକୁ ଗୀତ ବାହାରିବ ନା, ସେବା କଲେ ଆନନ୍ଦ ଲାଗୁଛି। ବିଶେଷ କରି ଯୋଉମାନେ ମା, ଯୋଉମାନେ ସେବା କରୁଛନ୍ତି, ସେମାନେ ଭଗବାନଙ୍କ ବାତ୍ସଲ୍ୟ ଭାବରେ ବେଶୀ ସେବା କରିପାରିବେ। ଆଉ ବିଶେଷ କରି ଆପଣ ଦେଖିବେ, ନାରୀମାନଙ୍କର ଅନ୍ୟ ମାର୍ଗରେ ଅଧିକାର ନାହିଁ, କର୍ମ, ଜ୍ଞାନ, ଯୋଗ, ହଠ ଯୋଗରେ ଅଧିକାର ନାହିଁ, କେବଳ ଭକ୍ତି ଯୋଗରେ ଅଧିକାର ଅଛି। ଭକ୍ତି ଯୋଗରେ ଆଉ କିଛି ନାହିଁ, ଶ୍ରବଣ, କୀର୍ତ୍ତନ, ଭଗବତ ଅର୍ଚନ, ଭଗବାନଙ୍କର ସେବା କରିବା, ତାଙ୍କ ପ୍ରସାଦ ଅର୍ପଣ କରିବା, ଏସବୁ ହଉଛି ସେବା।
ଏ ଭକ୍ତି ଯୋଗ ମାର୍ଗରେ ଜଣେ ନାରୀ ସହଜରେ ଭଗବାନଙ୍କ କୃପା ଲାଭ କରିପାରେ। ସେ କଥା କହୁଛନ୍ତି। ଆଜିକାଲି ସ୍ତ୍ରୀ ଲୋକମାନେ ସବୁ ଅଳସୁଆ ହେଇଗଲେଣି ସବୁ। ଆଜିକାଲି ଆଗରୁ ଲୋକମାନେ ସବୁ ସ୍ତ୍ରୀ ଲୋକ କାମ କରୁଥିଲେ ବହୁତ, ନାଇଁ କାମ କରୁନଥିଲେ, ଘରେ କାମ କରୁଥିଲେ, ବହୁତ କାମ ଥିଲା। ଧାନ କଟିବା, ଏଇଟା କରିବା, ସେଟା କରିବା, ଦ୍ୱିତୀୟ ଘର, ଏସବୁ କରୁନାହାନ୍ତି ସ୍ତ୍ରୀ ଲୋକ। ପ୍ରାୟ ଅଧିକାଂଶ ଲୋକ ରୋଗୀ ହଉଛନ୍ତି। କାହିଁକି? ଆଜିକାଲି ଆଗରୁ ହଉନଥିଲେ ସ୍ତ୍ରୀ ଲୋକ। ଏ ଗୃହ କର୍ମଟା ଏମିତି କରାଯାଇଛି, ବ୍ୟବସ୍ଥା ଭଗବାନ କରିଛନ୍ତି, ସ୍ତ୍ରୀ ଲୋକ ଘରେ କାମ କରିବ, ପୁରୁଷ ଲୋକ ବାହାରେ କାମ କରିବ। ଆଉ ଗୃହ କର୍ମ ଦ୍ଵାରା ସହଜରେ ଶରୀର ସୁସ୍ଥ ହେଇଯାଏ ସ୍ତ୍ରୀ ଲୋକ। ସେ ବେଶୀ ହାର୍ଡ ଲେବର କରିପାରିବେନି ସ୍ତ୍ରୀ ଲୋକ। ଯୋଉ ସବୁ ମାଟି କାମ ହଉଛି, ରାସ୍ତା କାମ ହଉଛି, ଲୋକ କରିପାରିବେ। କିନ୍ତୁ ରୋଷେଇ କରିବା, ସେ ମାନେ କିଟିମିଟିଆ କାମ, ଛୋଟିଆ ଛୋଟିଆ କାମ, କିନ୍ତୁ ବହୁତ ସମୟ ଦରକାର। ଆଉ ସ୍ତ୍ରୀ ଲୋକମାନଙ୍କର ଧୈର୍ଯ୍ୟ ଅଛି, ପିଲାମାନଙ୍କୁ ପାଳନ ପୋଷଣ କରିବା ପୁରୁଷ କରିପାରିବେନି। ଭଗବାନ ସ୍ତ୍ରୀ ଶରୀରରେ କେତେଟା ଆଡଭାଣ୍ଟେଜେସ୍ ଦେଇଛନ୍ତି, ସୁବିଧା ଦେଇଛନ୍ତି, ଆଉ ବହୁତ ଡିସଆଡଭାଣ୍ଟେଜେସ୍ ମଧ୍ୟ, ଅସୁବିଧା ଦେଇଛନ୍ତି, ସମସ୍ୟା ଦେଇଛନ୍ତି। ଆଉ ପୁରୁଷ ଶରୀରରେ ମଧ୍ୟ କିଛି ସୁବିଧା, କିଛି ଅସୁବିଧା ଅଛି। ସ୍ତ୍ରୀ ଲୋକମାନେ ଯୋଉ କାର୍ଯ୍ୟ କରିପାରିବେ, ପୁରୁଷ ସେ କାର୍ଯ୍ୟ କରିପାରିବେ। ଗୋଟେ ପିଲାଟାକୁ ଚଳେଇ ପାରିବନି ପୁରୁଷ, କିନ୍ତୁ ସ୍ତ୍ରୀ ଲୋକ ପିଲାମାନଙ୍କୁ ଚଳେଇ ପାରିବେ। ସେ ଯାହା ହଉ, ସେଥିପାଇଁ କହୁଛନ୍ତି ଯେ ଏଇ ସବୁ ସ୍ତ୍ରୀ ଲୋକର କାମ କୁହାହଉଛି ଯେ ଯଶୋଦା ମାତା ସେଇ କାର୍ଯ୍ୟ କରୁଛନ୍ତି। ଯାନି ଯାନି ନ ଗୀତା ତଦ୍ବଲ ତଦ୍ବଲ ଚରିତାନି ଚ, ଯେତେ ପ୍ରକାର ଲୀଳା ସବୁ ଭଗବାନ ତା ପୂର୍ବରୁ କରିଥିଲେ। ପରୀକ୍ଷିତ, ମୁଁ ଯାହା ସବୁ ତୁମକୁ କହିଛି ପୂର୍ବରୁ, ଏଇ ଦାମୋଦର ଲୀଳା ହବା ପୂର୍ବରୁ ଯୋଉ ଲୀଳା ସବୁ ଅଛି, ସେ ଲୀଳା ପୂର୍ବରୁ କହିଛି, ସେ ସବୁକୁ ସେ ଗାଉଛନ୍ତି। କେତେବେଳେ ନା ଦଧି ନିର୍ମନ୍ଥନ କାଳେ, ଦଧି ନିର୍ମନ୍ଥନ କରିବା ସମୟରେ ସେ ଗାଉଛନ୍ତି। ଆଉ ସେବାର ରସ ଯେତେବେଳେ ମିଳେ ନା, ମନଟା ତ ମଜିଯିବ। ଅବଧୂତ ମହାରାଜ ଯେତେବେଳେ ଯାଉଛନ୍ତି, ଅବଧୂତ 24 ଗୁରୁ କରିଥିଲେ, ସେଥିରେ ଗୁରୁ କରିଥିଲେ ସରକୃତ। ସରକୃତ କଣ ଜାଣିଛନ୍ତି? ଯେ ସର ତିଆରି କରେ। ଆଉ ଧନୁଶର ଯୋଉ ସର ତିଆରି କରେ, ସେ ବାଣ ବି ତିଆରି କରେ, ତାକୁ ମଧ୍ୟ ଗୁରୁ କରିଥିଲେ। କାହିଁକି ନା ବାଣ ତିଆରି କରିଥିବା ସମୟରେ ସେ ତାର ଚିତ୍ତଟା ଏତେ ମଜି ଯାଇଛି ବାଣ ତିଆରି କରିବାରେ, ଏଠି କହୁଛନ୍ତି ଯଥେଷୁ କାରୋ ନୃପତିଂ ବ୍ରଜନ୍ତଂ ଈଶୋ ଗତାତ୍ମା ନ ଦଦର୍ଶ ପାର୍ଶ୍ୱେ। ଅବଧୂତ ଦେଖୁଛନ୍ତି ଗୋଟେ ବାଣ, ଇସୁକାର, ଇସୁ ମାନେ ସର, ସର ତିଆରି କରିଥିବା ଜଣେ ଇସୁକାର ମାନେ ଲୋକ କାରିଗର କଣ, ସର ଏତେ ମଜି ଯାଇଛି, ସର ତିଆରି କରିବା, ତାକୁ ମୁନିଆ କରିବା, ତାକୁ ଚାଞ୍ଚି ଠିକ କରିବା ସବୁ କରୁଛି। ସେଇ ପାଖ ଦେଇକି ତା ମାନେ ତା ପାଖ ଦେଇକି ରାସ୍ତାରେ ଯାଉଛି, ତା ପାଖ ଦେଇକି ରାସ୍ତାରେ ରାଜା ଯାଉଛି। ରାଜା ତାଙ୍କର ପାତ୍ର ମନ୍ତ୍ରୀ ସୈନ୍ୟ ସାମନ୍ତରେ ହାତୀ ଘୋଡା ନେଇ ଯାଉଛନ୍ତି, କେତେ ବଡ ଶବ୍ଦ ହଉଥିବ, କୋଳାହଳ ହଉଥିବ, ଚିନ୍ତା କରନ୍ତୁ। ସେ ରାଜା ଯାଉଛନ୍ତି, କିନ୍ତୁ ସେ ଦେଖିନି ରାଜା ଯାଇଛି। ଯଥେଷୁ କାରୋ ନୃପତି ବ୍ରଜନ୍ତମ ଈଶୋ ଗତାତ୍ମା ନ ଦଦର୍ଶ ପାର୍ଶ୍ୱେ। ଯେପରି ଜଣେ ଇସୁକାର ସର ଯେ ତିଆରି କରୁଛନ୍ତି, ସେ ତା ପାଖରେ ରାଜା ନଦର୍ଶ ଯାଉଛି, ରାଜା ଯାଉଛି, ବ୍ରଜନ୍ତମ ନୃପତି ନ ଦଦର୍ଶ, ଦେଖିପାରୁନି। ତଦେବ ଆତ୍ମନ୍ୟ ବିରୁଦ୍ଧ ଚିତ୍ତୋ ନ ବେଦ କଶ୍ଚିଦ୍ ବହିରନ୍ତରାତ୍ମା। ସେହି ପ୍ରକାର ଜଣେ ଯେ ଭଗବତ ସେବାର ନିଯୁକ୍ତ ଅଛି, ସମ୍ପୂର୍ଣ୍ଣ ମନ ବୁଦ୍ଧି ଶରୀରକୁ ଲଗେଇ ଦେଇଛି, ସେ ମଧ୍ୟ ବାହ୍ୟ ଜ୍ଞାନ ହରଉଛି। ଆକୁ କହନ୍ତି ଆତ୍ମଚେତନା। ଆତ୍ମଚେତନା ଶରୀର ସଂସାର କାର୍ଯ୍ୟ କରୁଛେ, ବେଳେ ବେଳେ ଯଦି ଦାୟିତ୍ୱ ପଡିଯାଇଛି, ଆପଣ ପୁରା ମନେ ନାହିଁ କି ବାର ବି ମନେ ନାହିଁ, ଖାଇଛନ୍ତି ନାହିଁ ମନେ ନାହିଁ, ଆର ମନ ସମ୍ପୂର୍ଣ୍ଣ ରୂପେ ନିଜକୁ ମନକୁ ମଜେଇ ଦେଇଛି। ସେମିତି ଭଗବତ ସେବାରେ ନିଜକୁ ମଜେଇବା ପାଇଁ ଏଇ ଶିକ୍ଷା ଦଉଛି। କାହା ଦ୍ୱାରା? ଯଶୋଦା ମାତା ଦ୍ୱାରା। କାୟ ମନ ବାକ୍ୟ ସବୁ ଲାଗିଛି। ଯାନି ଯାନି ଗୀତାନି ତଦ୍ବଲ ଚରିତାନି ଚ ଦଧି ନିର୍ମନ୍ଥନେ କାଲେ ସ୍ମରନ୍ତି ତାନ ଗାୟକ। କୃଷ୍ଣ ଶୋଇଛନ୍ତି, ଯଶୋଦା ମାତାଙ୍କର ତାଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ଯଶୋଦା ମାତାକୁ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦରୀ। ସୁନ୍ଦରୀ କହିବାଟା ବଡ କଥା ନୁହଁ, କାହିଁକି ନା ବୈକୁଣ୍ଠ ଲୋକ, ସ୍ୱର୍ଗଲୋକର ସ୍ତ୍ରୀ ମାନେ ମଧ୍ୟ ସୁନ୍ଦରୀ। ଆଉ ତ ଭଗବାନଙ୍କର ମାତା, ବୟସ ବହୁତ ହେଲାଣି, କିନ୍ତୁ ଯୁବତୀ ଦେଖିବା ପାଇଁ। ଭଗବାନ ଯେତେବେଳେ ଜାତ ହେଇଗଲେ, ଯଶୋଦା ମାତାଙ୍କର ପୁରା ଯୌବନ ଚାଲି ଆସିଲା, କିନ୍ତୁ ବୟସ ତାଙ୍କର କରିଥିଲେ। ଏଠି କହୁଛନ୍ତି ରୂପ ବର୍ଣ୍ଣନା କରିଥିବା ସମୟରେ ମାଙ୍କ